ଓହୋ, ଦାରୁଣ ଦୁଃଖ। ସେଇଭଳିଆ ଦୁଃଖ ହେଇଛି ବୋଲି ମନ ଭିତରେ ସେ ଆତ୍ମହତ୍ୟା କରିବା ପାଇଁ ଲେଖିଛନ୍ତି ନା ଆଉ। ଏ ହେ, ଆଉ ଏ ଦୁନିଆ କ'ଣ ଅଛି? ଗଣତନ୍ତ୍ର କ'ଣ ଅଛି? ଆଡ଼ମିନିଷ୍ଟ୍ରେସନ୍ କ'ଣ ଅଛି? ଜୁଡ଼ିସିଆଲ ଆଉ କ'ଣ ଅଛି? ଗୋଟା ମହିଳା ଜଜ୍କୁ ଯଦି ଏକାଠି ହେଇ ରେପ୍ କରିବେ ତାଙ୍କ ନିଜ ସହଯୋଗୀମାନେ, ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ଲେଖିଛି କ'ଣ ସେ? ଓହୋ, ଦାରୁଣ ଦୁଃଖ। ସେଇଭଳିଆ ଦୁଃଖ ହେଇଛି ବୋଲି ମନ ଭିତରେ ସେ ଆତ୍ମହତ୍ୟା କରିବା ପାଇଁ ଲେଖିଛନ୍ତି ନା ଆଉ। ସେ ମହିଳାକୁ ମାନିବାକୁ ପଡ଼ିବ। ଧୈର୍ଯ୍ୟ ହରା ହେଇ, ଉପାୟ ଶୂନ୍ୟ ହେଇ, କେହି ସାହାରା ନାହାନ୍ତି, ପୁରା ଜୀବନକୁ ଜଳାଞ୍ଜଳି ଦେଇ ଆତ୍ମସମ୍ମାନ ପାଇଁ, ନିଜ ସମ୍ମାନ ପାଇଁ ଆତ୍ମହତ୍ୟା କରିବା ପାଇଁ ସବୁ ଲେଖିଛନ୍ତି। ଦାରୁଣ ଦୁଃଖ, ଦୁଃଖର ସୀମା ନାହିଁ। ଯେଉଁମାନେ ତାକୁ ରେପ୍ କରିଛନ୍ତି, ସେ ଜଜ୍କୁ ବିହିତ କଡ଼ା ଦଣ୍ଡ ଦେବା ଦରକାର, ଯେମିତି ଅନ୍ୟମାନେ କେହି ସାହସ କରିବେନି ଭବିଷ୍ୟତରେ, ଜଜ୍ ହୁଅନ୍ତୁ ବା ଯେକୌଣସି ମହିଳା ହୁଅନ୍ତୁ, ରେପ୍ କରିବା ପାଇଁ।